ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ଶାସନ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ପଣ୍ଡ୍ରିପାଲି ନିକଟ ହୀରାକୁଦ ଶାସନ କେନାଲରେ ବଡ଼ ଘାଇ ଯୋଗୁଁ ଆଖପାଖରେ ଥିବା ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଖବର ପାଇ ଜଳସେଚନ ବିଭାଗ ପକ୍ଷରୁ ଘଟଣାସ୍ଥଳକୁ ଯାଇ କେନାଲ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। କିଛି ଦିନ ତଳେ ମଧ୍ୟ ସେହି କେନାଲରେ ଘାଇ ହୋଇଥିଲା। ତ ବାରମ୍ବାର କାହିଁକି ଘାଇ ସୃଷ୍ଟି ହେଉଛି, ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ନୂଆ କଥା ନୁହେଁ ଯେ ଏଥର ଘାଇ ସୃଷ୍ଟି ହୋଇଛି। ୟା ପୂର୍ବରୁ ମଧ୍ୟ ଶାସନ କେନାଲରେ ଘାଇ ସୃଷ୍ଟି ହୋଇଥିବାର ଖବର ଆସିଛି ଏବଂ ମରାମତି କାମ କେତେ ଶୀଘ୍ର ଆରମ୍ଭ ହୋଇଛି ଏବଂ ମରାମତି କାମ କେତେ ଶୀଘ୍ର ସାରି ଦିଆଯିବ, କାରଣ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ବି ହୋଇଛି ଏହାଦ୍ୱାରା।
ଦେଖନ୍ତୁ ଭବାନୀ, ମରାମତି କାମ ବର୍ତ୍ତମାନ ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଉପଜିଲ୍ଲା ରହିଛନ୍ତି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ସେ ଶାସନ ମେନ୍ କେନାଲରେ ଅନୁରୂପ ଗୋଟେ ବଡ ଧରଣର ଘାଇ ସୃଷ୍ଟି ହେଇଥିଲା, ପରେ ବହୁ ଧାନ କ୍ଷତିଗ୍ରସ୍ତ ହେଇଥିଲା ଏବଂ ତାପରେ ତାକୁ ମଧ୍ୟ ମରାମତି କରାଯାଇଥିଲା।
ହୁଁ
ଏବଂ ଚାଷୀମାନେ ମଧ୍ୟ କହିବା କଥା, ଏଠି ଯୋଉ ଅଞ୍ଚଳ ଆଖପାଖ ଅଞ୍ଚଳ ଚାଷୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ବର୍ଷ ବର୍ଷ ଧରି ଅଭିଯୋଗ କରୁଛୁ ଯେ କେନାଲ ଦୁର୍ବଳ ହେଇଗଲାଣି, କେନାଲ ବନ୍ଧ ଗୁଡ଼ିକ, ଏବଂ ଯାହା ବି ମରାମତି କରାହଉଛି ସେ ତାଳି ପକା ଭାବେ ମରାମତି କରାହଉଛି, ସ୍ଥାୟୀ ମରାମତି କରାଯାଉନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ ଯେକୌଣସି ଜାଗାରେ ଯେହେତୁ ବନ୍ଧ ଗୁଡ଼ିକ ଦୁର୍ବଳ ରହିଛି, କେନାଲ ଆଡି ବନ୍ଧ ଦୁର୍ବଳ ରହିଛି, ତେଣୁ କୌଣସି ମୁହୂର୍ତ୍ତରେ କିଛି ଅଘଟଣା ଘଟିପାରେ।
ହୁଁ ହୁଁ
ତେଣୁ ଜଳସେଚନ ବିଭାଗ ଏଥିନେଇ କୌଣସି ଦୃଢ଼ ପଦକ୍ଷେପ ନେଉନାହିଁ କିମ୍ବା ସ୍ଥାୟୀ ମରାମତି କରୁନାହିଁ, ଯାହାଫଳରେ କି ବାରମ୍ବାର ଏମିତି ଅଘଟଣ ଘଟୁଛି। ହୀରାକୁଦ ମେନ୍ ଡ୍ୟାମ ଯୋଉ ଶାସନ କେନାଲ ବାହାରିଛି, ତେଣୁ ବର୍ତ୍ତମାନ ପାଣି ଉଚ୍ଚ ଚାପରେ ପାଣି ଯୋଉ ଭାଙ୍ଗିଛି, ପାଖାପାଖି 25 ଫୁଟ ଓସାରର ଯୋଉ ଭାଙ୍ଗିଛି।
ସଞ୍ଜୟ, ଆଡ଼ିବନ୍ଧ ଦୁର୍ବଳ ହେବା ହେଉ ବା ମରାମତି ନିମ୍ନମାନର ହେଉ, ଏଇଥିପାଇଁ ପୁଣି ଥରେ ଘାଇ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଇଏ ଯୋଉ ନିର୍ମିତ, ଇଏ ଯେହେତୁ ମାଟି ବନ୍ଧ ଏବଂ ଠାଏଁ ଠାଏଁ ମଧ୍ୟ କଂକ୍ରିଟ କରାଯାଇଥାଏ ଏବଂ କୋଉଠି ପଥର ମଧ୍ୟ ତିଆରି କରାଯାଇଥାଏ, ଯେହେତୁ ଇଏ ବହୁ ବର୍ଷ ବହୁ ପୁରୁଣା କେନାଲ, ତେଣୁ ଚାଷୀମାନେ କହିବା କଥା, ଯୋଉ ଚାଷୀମାନେ ଭଲ ଭାବେ ଜାଣନ୍ତି ସେ ନଦୀ ବନ୍ଧ ଆଡି ବନ୍ଧର ସ୍ୱାସ୍ଥ୍ୟ କେମିତି ଅଛି, ଅଧିକ ବିଭାଗ ଅପେକ୍ଷା ଅଧିକ ଜାଣନ୍ତି ସ୍ଥାନୀୟ ଚାଷୀମାନେ।
ହୁଁ
ଚାଷୀମାନେ କହିବା କଥା ହେଲା ଯେ ଆମେ ବହୁ ବର୍ଷ ଧରି ଅଭିଯୋଗ କରି ଆସୁଛୁ ଏହାର ନୂଆ କାମ କରାଯାଉ ଏବଂ ଯୋଉଗୁଡ଼ିକ ଆଡି ବନ୍ଧ ଯୋଉ ଦୁର୍ବଳ ଅଛି ସେଗୁଡାକୁ ସ୍ଥାୟୀ ମରାମତି କରାଯାଉ, ଦୀର୍ଘମିଆଦୀ ଭିତରେ କରାଯାଉ।
ହୁଁ
ତେଣୁ ତାହା ହେଉନାହିଁ, ଯାହାଫଳରେ କି ବାରମ୍ବାର ଏଭଳି ଅଘଟଣ ଘଟୁଛି। ତେଣୁ ବର୍ତ୍ତମାନ ପାଣିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ହୀରାକୁଦ ଯୋଉ ଜାଗାରୁ ବାହାରିଛି କେନାଲଟି ହୀରାକୁଦ ଡ୍ୟାମରୁ, ସେଠି ମଧ୍ୟ ଗେଟ୍ ପକେଇକି ପାଣିକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି ଏବଂ ମରାମତି କାମ ଚାଲିଛି ଏବଂ ଆଜି ଦିନ ଭିତରେ ମରାମତି ସରିଯିବ ବୋଲି ଯାହା ଜଣାପଡୁଛି।
ହୁଁ
କିନ୍ତୁ କଥା ହଉଛି ସେଇ ଜାଗାରେ କିଭଳି ପୁଣି ଥରେ ନ ଭାଙ୍ଗିବ, ବିଭାଗୀୟ କର୍ତ୍ତୃପକ୍ଷ ତାକୁ ଗୁରୁତ୍ୱ ନେବା କଥା ଏବଂ ସେ ସ୍ଥାୟୀ ମରାମତି କରିବା କଥା ଏବଂ ଚିହ୍ନଟ କରି।
ହୁଁ ଜଳସେଚନ ବିଭାଗର କୌଣସି ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? କାରଣ ଇଏ ଘାଇ ପ୍ରଥମ ଥର ସୃଷ୍ଟି ହେଉନି, ବାରମ୍ବାର ସୃଷ୍ଟି ହେଉଛି, ମରାମତି ନିମ୍ନମାନର ହେଉଛି, ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ତା ସତ୍ତ୍ୱେ କାହିଁକି ଠିକ୍ ଭାବରେ ମରାମତି କାର୍ଯ୍ୟ ହୋଇପାରୁନି? ଜଳସମ୍ପଦ ବିଭାଗ ଏହାକୁ ଏଥର କମ୍ ସେ କମ୍ ଗମ୍ଭୀରତାର ସହିତ ନେଉଛି।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୁରା ଯୋଉ କେନାଲ ରହିଛି, କେନାଲ କେଉଁ ଅଂଶ ଗୁଡ଼ିକ ଦୁର୍ବଳ ଅଛି, କୋଉଠି ଆଡି ବନ୍ଧର ସ୍ଥିତି ଦୁର୍ବଳ ଅଛି ବା ଉଚ୍ଚ ଚାପରେ ପାଣି ଆସିଲେ କୋଉଠି ଭାଙ୍ଗିବାର ଆଶଙ୍କା ରହିଛି, ତାକୁ ଯୋଉ ବିଭାଗ ଚିହ୍ନଟ କରି ସେଠି ମରାମତି କରିବା କଥା ବା କୌଣସି ପ୍ରିକସନାରୀ ମେଜର ନେବା କଥା।
ହୁଁ
କିନ୍ତୁ ଚାଷୀମାନଙ୍କ କହିବା କଥା ଯେ ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, ଅଧିକାରୀମାନଙ୍କୁ କହୁଛନ୍ତି ଏବଂ ବେଳେବେଳେ ଯେତେବେଳେ ତାଙ୍କର ବୈଠକ ବସୁଛି ସେଠି ମଧ୍ୟ କହୁଛନ୍ତି ଏଇ କେନାଲ ଏଇ ଜାଗାରେ ଦୁର୍ବଳ ଅଛି, ସେଠି ମରାମତି କରନ୍ତୁ ବା ଏଠି ନୂଆ ନିର୍ମାଣ କରନ୍ତୁ।
ହୁଁ
ଯେହେତୁ ତାହା କରାଯାଉ ନାହିଁ, ତେଣୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଛୋଟ ଘାଇଟି ଧୀରେ ଧୀରେ ବଡ ଘାଇରେ ପରିଣତ ହେଉଛି ବା କେତେବେଳେ କୋଲାପ୍ସ କରିଯାଉଛି।
ମରାମତି କାମ କରିବା ପାଇଁ ଜଳସମ୍ପଦ ବିଭାଗ କ'ଣ କହୁଛି ସଞ୍ଜୟ, ଯେ ମରାମତି କାମ କେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ ବା ଶେଷ କରାଯିବ?
ବର୍ତ୍ତମାନ ଦେଖନ୍ତୁ, ପ୍ରାଥମିକତା ଭିତରେ ସେ ଘାଇକି କେମିତି ବନ୍ଦ କରାଯିବ ସେଇ ପ୍ରକ୍ରିୟା ଆରମ୍ଭ ହେଇଛି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଘାଇ ବନ୍ଦ କରାଗଲା ପରେ ତାପରେ ଏଷ୍ଟିମେଟ କରିକି ସେ ଜାଗାରେ ତାକୁ ଆଇଦର କଂକ୍ରିଟ କରାଯିବ ବା ପଥର ପିଚିଂ କରାଯିବ, ସେ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ହୁଁ
ଘଟଣାସ୍ଥଳରେ ଉପଜିଲ୍ଲାପାଳ ରହିଛନ୍ତି ଏବଂ ଚାଷୀ ସଂଗଠନ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ପହଞ୍ଚନ୍ତି ଏବଂ ବର୍ତ୍ତମାନ ମରାମତି କାମ ଆରମ୍ଭ ହେଇଛି, ମରାମତି ପ୍ରକ୍ରିୟା ଚାଲିଛି ଏବଂ ଯାହା କରାଯାଉଛି ସେକେଣ୍ଡ ହାଫ ସୁଦ୍ଧା ବୋଧେ ମରାମତି କାମ ସରିଯିବ।
ହୁଁ ଆଚ୍ଛା ଆଚ୍ଛା। ହୁଁ
ସରିଲା ପରେ ତାପରେ ସ୍ଥାୟୀ ସମାଧାନ କଣ କରାଯିବ ସେ ନେଇ ପଦକ୍ଷେପ ନେବେ ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରୁ ପ୍ରକୃତରେ ୟା ପରେ କଣ କରାଯିବ। ଯୋଉ ଦାବି ରହୁଛି ଯେ ଦୁର୍ବଳ ବନ୍ଧ ଗୁଡ଼ିକୁ ଚିହ୍ନଟ କରିବା ଏବଂ ତାକୁ ମରାମତି କରିବା, ସେ ନେଇ ବିଭାଗ କଣ ପଦକ୍ଷେପ ନେଉଛି ସେ ନେଇ ଚିତ୍ର ସ୍ପଷ୍ଟ ହବ।
ହୁଁ
ଭବାନୀ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ଶାସନ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏ ପ୍ରଥମ ଥର ପାଇଁ ଏଭଳି ଏକ ଘାଇ ସୃଷ୍ଟି ହୋଇଛି ତା ନୁହେଁ, ବାରମ୍ବାର ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। କାରଣ ଏକର ଏକର ଚାଷ ଜମି ଏହାଦ୍ୱାରା କ୍ଷତିଗ୍ରସ୍ତ ବି ହୋଇଛି। ବାରମ୍ବାର ସେମାନେ ଜଳସେଚନ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ, ହେଲେ ସେଭଳି ଭାବରେ ଯେମିତି କାମ କରାଯିବାର କଥା ସେଭଳି ଭାବରେ ଆଖିଦୃଶିଆ କାମ ହେଉନାହିଁ, ମରାମତି ଠିକ୍ ଭାବରେ କରାଯାଉନି, ନିମ୍ନମାନର କାମ ହେଉଛି, ଯାହାଫଳରେ କି ପୁଣି ଥରେ ଘାଇ ସୃଷ୍ଟି ହୋଇଥିବାର ଅଭିଯୋଗ ଆସିଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।